ବିଜେଡିର ୫୭ ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ର, କର୍ପୋରେଟର ସନ୍ତୋଷ କୁମାର ସିଂ, ସନ୍ତୋଷ କୁମାର ବେଜ, ସମରେଶ ବେହୁରିଆ ସମେତ ବହୁ ବିଜେଡି କର୍ମୀମାନେ ଯୋଗଦେଇ ୱାର୍ଡ ପରିକ୍ରମା କରିଥିଲେ। ଶେଷରେ ନେତାଜୀ କ୍ଲବ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଅନ୍ୟମାନେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ,
ମାନସ କୁମାର ସିଂ।
ଯୋଉଟା ଆମର ଶୈଳବାଳା ବିଦ୍ୟାଳୟର ସଭାପତି ଥିଲେ, ଜୋନ୍ ସଭାପତି ଥିଲେ, ଯୁବରେ, ଛାତ୍ରରେ, ଦଳରେ ଏବଂ ଦଳର ଯେତେ କାର୍ଯ୍ୟକ୍ରମରେ ଆପଣମାନେ
କଣ କହିବେ ଆଜି କର୍ପୋରେଟରଙ୍କ ଅନୁସାରେ ଆଜି ଏଭଳି ପୁରା ସମାଗମ ହେଲା, କଣ କହିବେ? ଜନସମ୍ପର୍କ ହେଲା, କଣ କହିବେ ଆପଣ?
ଜନସମ୍ପର୍କ ଉପରେ ବହୁତ ଭଲ ଅଛି ନବୀନ ବାବୁଙ୍କର।
ଦେଖିଥିବେ। ଏ ପୂର୍ବରୁ ଏଇଠି ହେଇଥିଲା ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ସେ ମଧ୍ୟ ଥିଲେ ଏବଂ କର୍ପୋରେସନର ଚେୟାରମ୍ୟାନ ଭାବରେ ବିଗତ 10 ବର୍ଷ ହେଲାଣି ନିଜ କାର୍ଯ୍ୟ ତୁଲାଉଛନ୍ତି।
ଆଉ ଯେଉଁ ମିଛ ସମ୍ପର୍କ ଦେଉଛନ୍ତି, ଆଗାମୀ ଯେଉଁ ନିର୍ବାଚନ ଯେଉଁ ଜିତିଥିଲେ ଏମପି, ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ମିଶନ ଶକ୍ତିର ପ୍ରମୁଖ ଭୂମିକା ନେଇଛନ୍ତି।
ଏ ଏରିଆକୁ ବହୁତ ଥର ଆଇଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ଆମେ ଆସିନୁ, 6 ତାରିଖରେ କାମ କରିବୁ, ଇଏ 10 ତାରିଖରେ କାମ କରିବୁ।
ଆପଣମାନଙ୍କୁ ଏକାଠି କରିବା ପାଇଁ ମିଶନ ଶକ୍ତିରେ ଯେ ଆଜି ଏତେ ମାତ୍ରାରେ ଯାଇଛି, ତାଙ୍କର ମଧ୍ୟ ଯୋଗଦାନ ସେଥିରେ ରହିଛି।
ଏରା ମିଛ, କିନ୍ତୁ ଯାହା କାମ କରୁଛନ୍ତି ନବୀନ ବାବୁ ସବୁ କରୁଛନ୍ତି।
ମହିଳାମାନଙ୍କ ପାଇଁ ଦୀର୍ଘ ଦିନ ଧରି କାମ କରିଛନ୍ତି, ସେ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଧନ୍ୟବାଦ।
ଆପଣ ସବୁଦିନ ପାଇଁ ବନ୍ଦ ହେଇଯିବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ପରିଚୟ ହେଲା, ମୁଁ ୱାର୍ଡ଼ ନମ୍ବର 57ର ଗୋଟେ କର୍ମଚାରୀ। ମୋ ନାଁ ହେଲା ସବ୍ୟସାଚୀ ପଟ୍ଟନାୟକ, ବରଗଡ଼ ବ୍ରିଟ୍ କଲୋନୀ ରହୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଅଶୋକ, ଜୟ ନବୀନ।
ଆପଣ ଯୋଉ ଜନସମ୍ପର୍କ ପଦଯାତ୍ରା ହେଲା, ଆଜି ବହୁତ ଭାଇ ଭଉଣୀ ସମସ୍ତେ ଯୋଗ ଦେଇକିରି ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହେଲା, କ'ଣ କହିବେ?
ବହୁତ ଆଡ଼ମ୍ବର ସହ ହେଲା। ସକାଳୁ ସମସ୍ତେ ଅପେକ୍ଷା କରିଥିଲେ, ମ୍ୟାଡ଼ାମ୍ ଆସିବେ, ଅଶୋକ ଭାଇନା ଆସିବେ, ସବୁଆଡ଼େ ସମ୍ପୂର୍ଣ୍ଣ ବୁଲାବୁଲି କରାହେବ, ପଦଯାତ୍ରା କେମିତି ସକ୍ସେସ୍ ହେବ ସମସ୍ତେ ମିଶିକି କାର୍ଯ୍ୟକର୍ତ୍ତାରେ ଲାଗିଲେ।
ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ପ୍ରକୃତରେ ଯାହାଙ୍କ ଉଦ୍ଦେଶ୍ୟରେ ଏଇ ଜନସମ୍ପର୍କ ପଦଯାତ୍ରାକୁ
ଆଉ ଆଗାମୀ ଦିନରେ ଲାଗୁଛି ଶ୍ରୀମୟୀ ସାଂସଦ ହେବେ, ମନୋନୀତ ହେବେ?
ନିଶ୍ଚୟ ହେବେ, କ'ଣ ପାଇଁ ହେବେନି?
ଆପଣମାନେ ସମସ୍ତେ ଏତେ ସମୟ ପଦଯାତ୍ରା କଲେ କନଷ୍ଟିଚୁଏନ୍ସି ବୁଲିବା ପାଇଁ,
କେତେ ଜନସମାଗମ ହେଇଛି ଏବଂ ଲୋକଙ୍କର କେତେ ଆଶା ବିଶ୍ୱାସ ଅଛି, କଣ କହିବେ ଆପଣଙ୍କ ୱାର୍ଡରେ?
ଆମର ଏଠି ଆମ ୱାର୍ଡ଼ରେ ଏଠି 8-10 ହଜାରରୁ ଜନସମାଗମ ହେଇଛନ୍ତି।
ତାଙ୍କ ବିଷୟରେ ମଧ୍ୟ ଆପଣମାନେ ଜାଣିବା ଦରକାର। ଶ୍ରୀମୟ ମିଶ୍ର କିଏ?
ଆଉ ବହୁତ ବଡ଼ ଆଡ଼ମ୍ବର ସହ ହେଲା।
ସମସ୍ତେ ଭାବୁଛନ୍ତି ଶ୍ରୀମୟ ମିଶ୍ରଙ୍କୁ ପର୍ଯ୍ୟବେକ୍ଷଣ କରାହେଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ତାଙ୍କ ବିଷୟରେ ଏତେ କାହିଁକି ଆଲୋଚନା ହଉଛି, ଆପଣମାନେ ବି ଜାଣିବା ଦରକାର।
ଆମକୁ ବି ଭଲ ଲାଗିଲା, ସମସ୍ତେ ପରିଚୟ ପାଇଲେ ଶ୍ରୀମୟୀ ମିଶ୍ର କିଏ, କ'ଣ ପାଇଁ ଠିଆ ହେଉଛନ୍ତି, କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ସବୁ ଜିନିଷ ନେଇକି ଲୋକମାନଙ୍କ
କଣ ପାଇଁ ଠିଆ ହେଇଛନ୍ତି, କଣ କହିବେ?
ଶ୍ରୀମୟ ମିଶ୍ର ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ
ଏମପିରେ ଠିଆ ହେଇଛନ୍ତି। ଯେତେବେଳେ ଇଲେକ୍ସନ ଆସିବ ସେ ଏମପିରେ ଠିଆ ହେଲେ ସମସ୍ତେ ବି ଜାଣିପାରିବେ ତାଙ୍କୁ ନା।
ସେତିକି।
ପଲିଟିକ୍ସରେ।
Rupathaliya news.